ଦେଖନ୍ତୁ ଏହି ରାସ୍ତା, ଏଣେ ତେଣେ ପଡ଼ିଛି ପେଭର୍ ବ୍ଲକ୍। କେଉଁଠି ଉଠିଗଲାଣି ତ କେଉଁଠି ଗାର୍ଡ଼ୱାଲ୍ ଭାଙ୍ଗିଗଲାଣି। ନା ସଠିକ୍ ଭାବେ ବାଲି ଦିଆଯାଉଛି ନା ପାଣି। ଏ ହେଉଛି ଯାଜପୁର କୋରେଇ ବ୍ଲକ ତୁଳତୀ ଗାଁ ଦେଇ ଯାଇଥିବା ରାସ୍ତାର ଦୃଶ୍ୟ। ରାସ୍ତା ନିର୍ମାଣକୁ 6 ମାସ ନ ପୂରୁଣୁ ଦବିଗଲାଣି ରାସ୍ତା। ନିମ୍ନମାନର ରାସ୍ତା କରି ଠିକାଦାର ଛୁ। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହୋଇଥିବା ରାସ୍ତାଟି ଦବିଗଲାଣି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ମାଣ ଚାଲିଥିବା ରାସ୍ତା କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
ପ୍ରଥମ ଫେଜ୍ରେ 15 ଲକ୍ଷ ଟଙ୍କା ତୁଳତୀ ନୂଆ ପୋଖରୀ ଠାରୁ କସ୍ତୁରା ପୋଖରୀ କଦମତୁଠ ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ତାର ଆମେ ଯାହା ଶୁଣିବାକୁ ପାଉଛୁ, 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା, କିନ୍ତୁ ସେ ସମ୍ବନ୍ଧରେ କୌଣସି ଫଳକ ବସେଇ ନାହାନ୍ତି। 6 ମାସ ଭିତରେ ହୋଇଥିବା କାମର ରାସ୍ତା ମଧ୍ୟ ଦବିଗଲାଣି। ଗୋଟେ ପୋଲ କରିଥିଲେ, ସେ ପୋଲର ଦୁଇ ପଟ ମୁହଁ ମଧ୍ୟ ଆପଣମାନେ ଜାଣିପାରିବେ, ଦେଖିବେ ଯେ ମାଟି ସେମିତି ଜମି ରହିଛି, ତାକୁ ମଧ୍ୟ କଲେ ନାହିଁ। ଗତ ବର୍ଷାରେ ମଧ୍ୟ ଗାଁର ଯେଉଁ ରାସ୍ତା ପାଣି ପଶି ମୋ ଘର ଭିତରେ ମଧ୍ୟ ପାଣି ପଶିଥିଲା।
ପୋଲର ପାଇପ୍ ଯେଉଁଟା ପାଣି ଯିବା ପାଇଁ ତାକୁ ଖୋଲି ନାହାନ୍ତି। ସେମିତି ଖାଲି ପୋଲ ପାଇପ୍ ହୋମ୍ ପାଇପ୍ ପୁରେଇ ଦେଇଛନ୍ତି। ଆଗ କାମଟା, ପଛ କାମଟା ସେମିତି କାମ କରୁଛନ୍ତି। ଆଉ ବାଲି ଫାଲି ଠିକ୍ରେ ବସଉନାହାନ୍ତି। ତାପରେ ଆମେ ତାକୁ ବନ୍ଦ କରୁଛୁ। ସେ କର ସବୁ ୱାଲ୍ ଫାଲ୍ ଗୁଡ଼ା ଭାଙ୍ଗି ଫାଙ୍ଗି ଗଲାଣି, ଏଇଭଳିଆ ଆଉ।
ପ୍ରଥମ ପର୍ଯ୍ୟାୟରେ ତୁଳତୀ ନୂଆପୋଖରୀଠାରୁ କସ୍ତୁରୀ କଦମତୁଠ ପର୍ଯ୍ୟନ୍ତ 500 ମିଟର ରାସ୍ତା ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କସ୍ତୁରୀ ପୋଖରୀଠାରୁ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ 200 ମିଟର ରାସ୍ତା ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିନା ସୂଚନା ଫଳକରେ ଦୁଇଟି ଯାକ ରାସ୍ତା ନିର୍ମାଣ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ରାସ୍ତା କାମ ଆଜ୍ଞା ସରିନି, ଦେଖିଲା ୱାଲ୍ ଦେଖିଲା ବେଳକୁ ଭୁଷୁଡ଼ି ଗଲାଣି। ଯେତିକି ମାତ୍ରାରେ ବାଲି ପଡ଼ିବା କଥା ସେତିକି ମାତ୍ରାରେ ବାଲି ପଡ଼ିନି। ପୂର୍ବ ଇଏ ଯେଉଁ ରାସ୍ତାଟା ଆସିଥିଲା, ସେଠି ଗୋଟେ ପୋଲ ଆସିଛି, ଖାଲି ପୋଲଟା ହେଇଛି, ଆଉ ମାଟି ଦେଖିଲା ପୋଲ ମୁହଁରୁ ବାହାରିନି। ପାଣି ଦେଖିଲା ବେଳକୁ ଟିକେ ବର୍ଷା ହେଲା ବେଳକୁ ସମସ୍ତଙ୍କ ଘରେ ପାଣି ପଶୁଛି। ତାପରେ ଦେଖିଲା ବେଳକୁ କାମ ତ ସରିନି, ଦେଖିଲା ଇଆଡ଼େ ତାର ଭୁଷୁଡ଼ି ଗଲାଣି ୱାଲ୍। ଆମେ ଦାବି କରିବୁ, ମାନେ କାମ ବନ୍ଦ କରିବୁ। ଯଦି ମାନେ କାମ ଭଲ, ଆମେ ରାସ୍ତାଟା ଚାଲିବା ପାଇଁ ଆମେ ଭଲ ରାସ୍ତା ଦରକାର।
ଠିକ୍ ଅଛି, ଆରଡିର ତାଙ୍କର ଏସି ଯିଏ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ତାକୁ ଯାଇକି ଦେଖିବେ ଏବଂ କ'ଣ ସେଥିରେ ଅସୁବିଧା ହେଇଛି ବା ରୋଡ଼ର କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ସର୍ଟ ଆଉଟ୍ କରିବେ, ଶୀଘ୍ର ସର୍ଟ ଆଉଟ୍ କରିବେ।
ଗାଁର ଉନ୍ନତି ଲାଗି ପିଟା ଯାଉଛି ଡିଣ୍ଡିମ, ହେଲେ ରାସ୍ତା କାମରେ ଦୁର୍ନୀତି ବିକାଶର ବାଟକୁ ଗତିରୋଧ କରୁଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।